ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମେକ୍ସିକୋରେ ଭୟଙ୍କର ଘୂର୍ଣ୍ଣିଝଡ଼ ହେଲେନର ତାଣ୍ଡବ, ହରିକେନ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ହଜାର ହଜାର ଲୋକ ଏବେ ପାଣି ଘେରରେ ଅଛନ୍ତି। କାଟାଗୋରୀ 1 ବର୍ଗରେ ଆସୁଛି ହେଲେନ ହରିକେନ୍। ଆଜି ଫ୍ଲୋରିଡାରେ କରିବ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳକୁ କାଟାଗୋରୀ 4ରେ 4ରେ ପରିଣତ ହୋଇଥିବ। ତେବେ ହରିକେନରେ କବଳରୁ ମୁକୁଳିବା ଏକଦମ ମୁସ୍କିଲ, କାହିଁକି ନା ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ହରିକେନ୍, ଯାହାର ପ୍ରଭାବ ଗୋଟେ ବର୍ତ୍ତମାନ ସମୟରେ ମେକ୍ସିକୋରେ ପ୍ରବଳ ବର୍ଷା ଲାଗି ରହିଛି। ଭିଜୁଆଲକୁ ଆମେ ଆପଣଙ୍କ ସାମ୍ନାକୁ ରଖୁଛୁ। ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯେତେବେଳେ ହରିକେନର ପ୍ରଭାବରେ ମେକ୍ସିକୋରେ ବର୍ତ୍ତମାନ ଯୋଉ ସ୍ଥିତି ଦେଖିବାକୁ ମିଳିଛି, ଦେଖନ୍ତୁ କେତେ ଜୋରରେ ପବନ ବହୁଛି, ତା ସହିତ ପ୍ରବଳ ବର୍ଷା ମଧ୍ୟ ଲାଗି ରହିଛି, ଯାହାଦ୍ୱାରା କି ହଜାର ହଜାର ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ବିଶେଷ କରିକି ପୁରା ମେକ୍ସିକୋ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ଯେତେବେଳେ ରାସ୍ତାଘାଟ ଆପଣ ଦେଖୁଛନ୍ତି ଯେହେତୁ ସୁନସାନ ହୋଇଯାଇଛି ଏବଂ ଗାଡ଼ି ଯଦିଓ ଚଳାଚଳ କରୁଛି, କିନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି, ଯାହାର ସ୍ଥିତି ମଧ୍ୟ ଆପଣ ଦେଖିପାରୁଛନ୍ତି। ଲୋକେ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି, ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ରହୁଛନ୍ତି। କିନ୍ତୁ ହରିକେନର ପ୍ରଭାବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ପବନର ବେଗ ଆପଣ ଅନୁମାନ କରନ୍ତୁ ପାଖାପାଖି 200 କିଲୋମିଟର ପାଖାପାଖି ରହିପାରେ। ତ ବଡ଼ କଥା ହେଉଛି କି ଯେତେବେଳେ 12 କିଲୋମିଟର ବେଗରେ ମାଡ଼ି ଆସୁଛି ହରିକେନ୍, ଯାହାର ପ୍ରଭାବରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଲାନି। ଅନେକ ଲୋକ ଦେଖିବା କି ପାଣି ଘେରରେ ଅଛନ୍ତି, କିଛି ଲୋକଙ୍କର ଜୀବନ ମଧ୍ୟ ଗଲାଣି ଯେତେବେଳେ ହରିକେନ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ପାଖାପାଖି 180ରୁ 200 କିଲୋମିଟର। 5ରୁ ଅଧିକ ରାଜ୍ୟରେ ଏମର୍ଜେନ୍ସି ଘୋଷଣା କରାଯାଇଛି, ଅର୍ଥାତ୍ ସେଠି ଲୋକମାନଙ୍କୁ ସତର୍କ ରହିବାକୁ, ସୁରକ୍ଷିତ ରହିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ପଦକ୍ଷେପ ମଧ୍ୟ ନିଆଯାଉଛି। ବିଶେଷ କରିକି ସମୁଦ୍ର କୂଳ ଅଞ୍ଚଳ ଲୋକଙ୍କ ଉପରେ ଫୋକସ୍ କରାଯାଇଛି। ଯେଉଁ 5 ରାଜ୍ୟରେ ଅଧିକ ଏମର୍ଜେନ୍ସି ଘୋଷଣା କରାଯାଇଛି, ସେଠି ପ୍ରବଳ ଜୋରେ ପବନ ବହୁଛି, ଅନେକ ଘର ମଧ୍ୟ ନଷ୍ଟ ହୋଇଗଲାଣି। ତା ସହିତ ଦେଖିବା କି ଜଳାର୍ଣ୍ଣବ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ତ ପ୍ରକୃତିର ତାଣ୍ଡବ କେତେ କରାଳ ରୂପ, କେତେ ଭୟଙ୍କର ହୋଇପାରେ, ମେକ୍ସିକୋର ଏଇ ସ୍ଥିତିରୁ ଆପଣ ନିଜେ ଅନୁମାନ କରନ୍ତୁ। ମୋ ସହଯୋଗୀ ଅଶ୍ୱିନୀ ସାହୁ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଅଶ୍ୱିନୀ, ଚିତ୍ର ନିଶ୍ଚିତ ଭାବରେ ଯୋଉ ଦେଖାଉଛୁ ଭୟଙ୍କର ଦୃଶ୍ୟ, ହରିକେନର ପ୍ରଭାବ କେତେ, ପ୍ରକୃତିର କଳା ରୂପ କେତେ ଦେଖିବା କି ଭୟଙ୍କର ହୋଇପାରେ, ଏ ଦୃଶ୍ୟ ହିଁ ବୟାନ କରୁଛି। ବର୍ତ୍ତମାନର ସ୍ଥିତି କଣ ଟିକେ କୁହନ୍ତୁ।
ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ କଥା କହିବା, ବାତ୍ୟାର କଥା କହିବା, ଆମେ ସାଧାରଣତଃ ପାଖାପାଖି 220 କିଲୋମିଟର ବାତ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯେତେବେଳେ 400ରୁ ଅଧିକ କିଲୋମିଟର ବାତ୍ୟାର ବେଗ ଆସେ, ଏହାକୁ ହରିକେନ ବର୍ଗରେ ରଖାଯାଇଥାଏ। ତେଣୁ ହରିକେନ ଏକ କାଟାଗୋରୀରେ ଅଛି ମାନେ ଏହାର ବେଗ କେତେ ଆପଣ ଚିନ୍ତା କରିପାରୁଥାଇ ପାରନ୍ତି। ଆଉ ବର୍ତ୍ତମାନ ମେକ୍ସିକୋରେ ଏଇ ଯୋଉ ବାତ୍ୟା ଦେଖାଦେଇଛି, ପୁରା ଆମେରିକାର ଗୋଟେ ପାର୍ଶ୍ୱକୁ ପୁରା ପ୍ରଭାବିତ କରୁଛି। କହିବାକୁ ଗଲେ 5ରୁ 7 ରାଜ୍ୟ ପୁରା ଛାରଖାର କରିବ। ଏହା ଆଜି ସ୍ଥଳଭାଗ ଫ୍ଲୋରିଡାରେ ଛୁଇଁ ପାଖାପାଖି କ୍ୟୁବା ଆଡକୁ ଗତି କରିବାର ସମ୍ଭାବନା ଅଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏମର୍ଜେନ୍ସି ଘୋଷଣା ହେଇସାରିଲାଣି। ବର୍ତ୍ତମାନ ମେକ୍ସିକୋରେ ପୁରା ହଜାର ହଜାର ଲୋକ ଜଳବନ୍ଦୀ। ଆପଣ ଯୋଉ ଦୃଶ୍ୟ ଦେଖୁଛୁ ବର୍ତ୍ତମାନ ଆମେ ଟିଭି ପର୍ଦ୍ଦାରେ ଦେଖୁଛେ, ଏଥିରୁ ସ୍ପଷ୍ଟ ହଉଛି ଯେ କିଭଳି ବେଗରେ ଝଡ, ତୋଫାନ, ବର୍ଷା ଲାଗି ରହିଛି। ଗାଡି ଗୁଡିକ ଯୋଉ ଯାଉଛି, ବର୍ତ୍ତମାନ ତ କିଛି ସ୍ଥାନରେ ସୁରକ୍ଷିତ ସ୍ଥାନରେ ଅଛି, କିନ୍ତୁ ଅନେକ ଅଞ୍ଚଳ ରହିଛି ଯେଉଁଠାରୁ 4ରୁ 5 ଫୁଟ ପାଣି ରାସ୍ତା ଉପରେ ରହିଛି। ଆପଣ ଚିନ୍ତା କରନ୍ତୁ ଜଳବନ୍ଦୀ ଅବସ୍ଥାରେ ସିଚୁଏସନ କଣ ହଉଥିବ। ଇଏ ହଉଛି ଗୋଟିଏ ଦିଗ। ଆଉ ଦ୍ୱିତୀୟ ଦିଗ ହଉଛି ମେକ୍ସିକୋରେ ବର୍ତ୍ତମାନ ଯୋଉ ଘୂର୍ଣ୍ଣିଝଡ଼ ହେଇଛି, ଏହା ପ୍ରଭାବରୁ Florida, Georgia, North Carolina, South Carolina, Virginia ଏସବୁରେ ଏମର୍ଜେନ୍ସି ବର୍ତ୍ତମାନ ଡିକ୍ଲେୟାର କରିଛି। ଅର୍ଥାତ୍ ହରିକେନ ଲ୍ୟାଣ୍ଡଫଲ କରିବା ପୂର୍ବରୁ ଏସବୁ ଅଞ୍ଚଳରେ ଏମର୍ଜେନ୍ସି ଡିକ୍ଲେୟାର ହେଇଛି। ତେଣୁ ଚିନ୍ତା କରନ୍ତୁ ଏହାର କ୍ଷୟକ୍ଷତି କିଭଳି ରହିବ ଏବଂ କଣ ପାଇଁ ଏହାକୁ ବର୍ତ୍ତମାନ ଏକ କାଟାଗୋରୀରେ ରଖାଯାଇଛି। ଆଉ ଗୋଟିଏ ସବୁଠୁ ବଡ କଥା ହଉଛି, ହରିକେନ ଉପରେ ସବୁଠାରୁ ଆମେରିକାର ପାଣିପାଗ ବିଭାଗର ତଥ୍ୟ ରହିଛି। ଏଥିରେ ଗୋଟିଏ ଜିନିଷ ରହିଛି ଯେ ଏହା ହଉଛି ଅନସର୍ଭାଇଭେବଲ, ଅର୍ଥାତ୍ ଏହା ମୁହଁରୁ ବର୍ତ୍ତିବା ମୁସ୍କିଲ। କୌଣସି ପ୍ରକାର ବୈଜ୍ଞାନିକ ବ୍ୟବସ୍ଥାରେ ଏହାକୁ ପ୍ରତିହତ କରାଯାଇ ପାରିବ ନାହିଁ।
ଅଶ୍ୱିନୀ, ଆମେ ଯୋଉ ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଯେହେତୁ ବର୍ତ୍ତମାନ ମେକ୍ସିକୋରେ ଯୋଉ ଭୟଙ୍କର ଘୂର୍ଣ୍ଣିଝଡ଼ର ପ୍ରଭାବରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ସବୁକିଛି ଛାରଖାର ହୋଇଗଲାଣି। ପବନର ବେଗ ଇଏ ଅନୁମାନ କରାଯାଉଛି ପାଖାପାଖି 180ରୁ 200 କିଲୋମିଟର ହେଉଥିବ, କାହିଁକି ନା ଯୁଆଡ଼େ ଦେଖିବେ ପାଣି ଆଉ ପାଣି, ତା ସହିତ ପ୍ରବଳ ଜୋରରେ ପବନ ମଧ୍ୟ ବହୁଛି, ଅନେକ ଘର ମଧ୍ୟ ଭାଙ୍ଗିଗଲାଣି, ଲୋକେ ଦେଖିବା କି ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ପ୍ରଭାବ ଇଏ କେତେ ଦେଖିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତ ଆମେ କହିପାରିବା କାର ପ୍ରଭାବ ଆହୁରି ଭୟଙ୍କର ହୋଇପାରେ।
ଭାବରେ ସେଇଥିପାଇଁ ତ ଏହା ପୂର୍ବରୁ ଫ୍ଲୋରିଡାରେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା ହେଇସାରିଛି। କି ଷ୍ଟେଟ୍ ଏମର୍ଜେନ୍ସି ଘୋଷଣାର କାରଣ ଆପଣ ବୁଝିପାରୁଥିବେ। ବର୍ତ୍ତମାନ କ୍ୟାଟାଗୋରୀ 1 ହରିକେନ ଯେତେବେଳେ ଲ୍ୟାଣ୍ଡଫଲ କରିବ, ସେତେବେଳେ କ୍ୟାଟାଗୋରୀ 4କୁ ଯାଇଯାଇଥିବ। କିନ୍ତୁ ଏହାର ବେଗ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଫ୍ଲୋରିଡାରେ ଅଧିକ ମାତ୍ରାରେ ପଡିବ।
ଯାହା ଆକଳନ କରାଯାଉଛି, 5 ରାଜ୍ୟରେ ବର୍ତ୍ତମାନ ଯୋଉ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା କରାଯାଇଛି, South Carolina, Virginia, North Carolina, Florida, Mexico, ଏ ସବୁ ପୁରା ଛାରଖାର କରିଛି। ପେନିନସୁଲା ଅଞ୍ଚଳରେ ଯାହା ରିପୋର୍ଟ ଆସୁଛି, ସମ୍ପୂର୍ଣ୍ଣ ରୂପେ ଗୋଟେ ହୋଟେଲକୁ ପୁରା ବର୍ଷା ପବନ ମାଡ଼ରେ ପୁରା ହଜି ଯାଇଛି ହୋଟେଲ, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହା ସମ୍ମୁଖରେ ଯାହା ବି ପଡିବ, ଏ ସବୁକୁ ପବନ ଆଉ ପାଣିର ମାଡ଼ ବର୍ତ୍ତମାନ ସବୁ କିଛିକୁ ଦୋହଲେଇ ଦବ କହିଲେ କିଛି ଭୁଲ ହବନି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ ମଧ୍ୟ ସେଇ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ କ୍ୟାଟାଗୋରୀ 1 ବର୍ଗରେ ଆସୁଛି ହେଲେନ୍ ହରିକେନ୍, ଯାହାର ପ୍ରଭାବରେ ସବୁକିଛି ଛାରଖାର ହୋଇଗଲାଣି। 5ରୁ ଅଧିକ ରାଜ୍ୟରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଲୋକମାନେ ପୁରା ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ଅନେକ ଅଞ୍ଚଳ ଦେଖିବା କି ଜଳାର୍ଣ୍ଣବ, ପାଖାପାଖି 5-6 ଫୁଟର ପାଣି, ଅନେକ ଘର ମଧ୍ୟ ଭାଙ୍ଗି ଯାଇଛି। ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବା କି ଅଶ୍ୱିନୀ, ଯେ କି ମେକ୍ସିକୋର ଆମେ କହିପାରିବା ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଯୋଉ ଭୟଙ୍କର ଦୃଶ୍ୟ ଆସୁଛି, ଯାହା ଆମେ କହିପାରିବା ଲୋକଙ୍କ ଭିତରେ ଗୋଟେ ଭୟ ବଢାଇ ଦେଇଛି, କାହିଁକିନା ପବନର ବେଗ ଯେତେବେଳେ ପାଖାପାଖି 200 କିଲୋମିଟର ରହିଛି ଏବଂ ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ଏ ଦୃଶ୍ୟ ହିଁ ବୟାନ କରୁଛି। ଧନ୍ୟବାଦ ଅଶ୍ୱିନୀ।